ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 41 ନମ୍ବର ରାଜ୍ୟ ରାଜପଥର ସୁଲିଆ ଛକଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସୋମବାର ସକାଳୁ ପ୍ରାୟ 8ଟା ସମୟରେ କଣ୍ଟାମାଳ ବ୍ଲକ ଯୋଗୀନ୍ଦ୍ରପୁର ଗ୍ରାମ ଅନ୍ତର୍ଗତ ପଞ୍ଚାୟତ ସଦାନନ୍ଦପୁର ଗ୍ରାମର ରଞ୍ଜନ ବାଙ୍କ ନିଜ ବାଇକ୍ରେ କଣ୍ଟାମାଳ ପଟରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ସୁଲିଆ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ରଞ୍ଜନର ପାଦରେ ଆଙ୍ଗୁଠି ଭାଙ୍ଗି ଯିବା ସହିତ ହାତରେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ବାଇକ୍ରେ ଥିବା ବଲାଙ୍ଗୀର ଜିଲ୍ଲା କୁରେଖନା ଗ୍ରାମର ଦେବାଶିଷ କର୍ମୀଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବୁଲୁ କର୍ମୀଙ୍କର ଗୋଟିଏ ଆଙ୍ଗୁଠି ଛିଣ୍ଡି ଯାଇଥିବା ବେଳେ ଆଉ ଗୋଟିଏ ଭାଙ୍ଗି ଯାଇଛି ଏବଂ ତାଙ୍କ ମୁହଁରେ ଚୋଟ ଲାଗିଥିବା ଦେଖିବାକୁ ମିଳିଛି। ଗୁରୁତର ଆହତଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ଆସି ନପାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କଣ୍ଟାମାଳ ଦମକଳ ବାହିନୀ ସାହାଯ୍ୟରେ ସେମାନଙ୍କୁ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତ ଦେବାଶିଷ ଏବଂ ବୁଲୁଙ୍କୁ ବଲାଙ୍ଗୀର ଡାକ୍ତରଖାନା ରେଫର କରାଯାଇଥିବା ବେଳେ ଅନ୍ୟ ଗୁରୁତର ରଞ୍ଜନଙ୍କୁ ସୋନପୁର ଡାକ୍ତରଖାନାକୁ ରେଫର କରାଯାଇଥିବା ଜଣାଯାଇଛି। ଏନେଇ ତଦନ୍ତ ଚାଲିଥିବା କଣ୍ଟାମାଳ ଥାନାଧିକାରୀ ସୂଚନା ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।